ହ୍ୟାଲୋ, ହାଇ, ନମସ୍କାର। ମୁଁ ମଧୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁଇନ୍ସ ହେଲ୍ଥକୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଜାଣି ରଖନ୍ତୁ, ମୁଁ ହେଲ୍ଥ ଇନଫର୍ମେସନ୍ ପ୍ରୋଭାଇଡ଼ କରେ ଆଉ ମୋ ପ୍ରୋବ୍ଲେମ୍ ସାଙ୍ଗରେ ସଲ୍ୟୁସନ୍ ବତାଏ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, କିଛି ଗର୍ଲସ ପ୍ରୋବ୍ଲେମ୍ ଅଛି କି କିଛି ଫିମେଲ୍ ହେଲ୍ଥକୁ ନେଇକି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତା'ର ଖୁବ୍ ଶୀଘ୍ର ଉପଚାର ନେଇ ଆସିବି। ଠିକ୍ ଚ୍ୟାନେଲକୁ ଆସିଛନ୍ତି, ଆପଣଙ୍କୁ ଠିକ୍ ଇନଫର୍ମେଟିଭ୍ ଭିଡ଼ିଓ ମିଳିବ। ଯଦି ଆପଣ ମୋ ଚ୍ୟାନେଲର ନୂଆ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ବି ଭୁଲିବେନି। ତ ଆଜିର ଟପିକ୍ ବିଷୟରେ ଜାଣିବା ପୂର୍ବରୁ ମୁଁ କିଛି ଜିନିଷ କହିବାକୁ ଯାଉଛି। ମୁଁ 9ଟି ଟ୍ରିକ୍ ନେଇକି ଆସିଛି, ଯେଉଁଟାକି ଆମେ ମୁହଁରେ ଆପ୍ଲାଏ କରି ଗୋଟେ ଦିନ ମଧ୍ୟରେ ଆମର ପିମ୍ପଲ୍ସ ଓ ଆକ୍ନିକୁ ଠିକ୍ କରିବାର ପ୍ରୋଗ୍ରେସରେ ଆମେ ଲାଗିପଡ଼ିବା। ଆକ୍ନି ଆଉ ପିମ୍ପଲ୍ସ କ'ଣ ମେନଲି, ଏଇଟା କାହିଁକି ହୁଏ? ଯଦି ଆମେ କିଛି ବାହାରୁ ଜିନିଷ ଖାଉଛେ କି ଅଏଲି ଫୁଡ଼୍ ଖାଉଛେ କି ଆମ ବଡ଼ିରେ ହିଟ୍ ବହୁତ ବଢ଼ିଗଲା, ଦେଖିବେ ଆପଣଙ୍କ ପିରିୟଡ଼ ପୂର୍ବରୁ ବି ପିମ୍ପଲ୍ସ ଆସେ। କାହିଁକି ଆସେ ନା, ଆମ ବଡ଼ି ଯେତେବେଳେ ହିଟ୍ ହେଇଯିବ, ହିଟ୍ ହେଇଗଲା ପରେ ଆମ ମୁହଁରେ ପିମ୍ପଲ୍ସ ଆସିବା ଷ୍ଟାର୍ଟ ହେବ। ମାନେ ସେଇଟା ଗୋଟେ ଟାଇପ୍ର ଆଣ୍ଟି ଟକ୍ସିକ୍ ଜିନିଷ, ଯେଉଁଟାକି ବାହାର କରୁଛି ଆମର ଭିତରେ ଯେତିକି ଟକ୍ସିକ୍ ପଦାର୍ଥ ଅଛି, ସେ କେଉଁ ୱେରେ ବି ବାହାରକୁ ବାହାରିବ। ତ pimples is a way to extract the toxic product. ତ ଆମ ମୁହଁରେ ପିମ୍ପଲ୍ସ ଯେତେବେଳେ ଆମ ପେଟ ଗରମ ବି ହେଇଯାଏ, ମାର୍କ କରିଥିବ, ପିମ୍ପଲ୍ସ ଆସିବା ଷ୍ଟାର୍ଟ ହେବ। ଯଦି ଆମେ ଅଏଲି ଫୁଡ଼୍ ଖାଇଲେ କି କିଛି ଖାଇବା ପିଇବାରେ ବି ଏପଟ ସେପଟ ହେଇଗଲେ ବି ଦେଖିବ ପିମ୍ପଲ୍ସ ଆସିବା ଷ୍ଟାର୍ଟ ହେବ। ଆଉ ଆଜିକାଲିର ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ବି ହେଇଯାଇଛି। ଆଉ ମନେ ରଖିଥାନ୍ତୁ, ମୁଁ ସବୁବେଳେ ଆଜିକାଲିର ଯାହା ବି ସିନାରିଓ ପ୍ରୋବ୍ଲେମ୍ ଚାଲିଛି, ମୁଁ ସେଇ ଉପରେ ହିଁ ଭିଡ଼ିଓ ବନାଏ ଆଉ ସେଇ ଉପରେ ହିଁ ମୁଁ ସଲ୍ୟୁସନ୍ ବି ବତାଏ। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ଏଇ ଆକ୍ନି ଆଉ ପିମ୍ପଲ୍ସର ରେମେଡ଼ିଜ୍ର ଭିଡ଼ିଓଟେ। ଆଉ ମନେ ରଖିଥିବେ, ଏହା ସବୁ ଅଳ୍ପ ଟଙ୍କାରେ ଆପଣଙ୍କ ଘରେ ସବୁ ଜିନିଷ ଆଭେଲେବେଲ୍ ଆଉ ଆପଣଙ୍କ ଅଳ୍ପ ସମୟରେ ବି ଜିନିଷ ଗୁଡ଼ା ଆପଣ ଟ୍ରାଏ କରିକି ନିଜକୁ ସୁନ୍ଦର କରିପାରିବେ, ଗ୍ଲୋ କରିପାରିବେ ଆଉ ସେଲ୍ଫ କନଫିଡେନ୍ସ ନିଜର ବି ବଢ଼େଇ ପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଭିଡ଼ିଓଟି। ଛୋଟ ଛୋଟ ଦାନା ଭଳି ଯେଉଁ ଦେଖାଯାଉଛି, ତାକୁ ଆମେ ଆକ୍ନି ବୋଲି କହିବା। ୟାଠୁ ଆଉ ଟିକେ ବଡ଼ ବଡ଼ ପେନଫୁଲ୍ ଦାନାକୁ ଆମେ ପିମ୍ପଲ୍ସ ବୋଲି କହିବା। ଏଇଟା ମେନଲି ଅଏଲି ଫେସ୍ରେ ଆଉ ଯଦି ଆମର ବଡ଼ିର ମେକାନିଜମ୍ ଚେଞ୍ଜ ହେଲା ଆଉ ଯାହାର ଡ୍ୟାଣ୍ଡ୍ରଫ୍ ଥିଲେ କି ପିକସ୍ କି ପିକଡ଼ ଥିଲେ ଆଉ କିଛି ହର୍ମୋନାଲ ଇମ୍ବାଲାନ୍ସ ହେଲେ ବି ଏଇ ଆକ୍ନି ଆଉ ପିମ୍ପଲ୍ସଟା ଆମକୁ ମେନଲି ଦେଖାଯାଏ। ପ୍ରଥମେ ମୁହଁକୁ ଥଣ୍ଡା କରିବା ପାଇଁ ଗୋଟେ ଆମେ ପେକ୍ ୟୁଜ୍ କରିବା, ଯେଉଁଟାକି ଆମେ ଆଲୋଭେରା ମାସ୍କ ଆଉ ପେକ୍ ବୋଲି ତାକୁ କହିବା। ତ ଏଇଥିରେ ଆମେ ଫ୍ରେଶ୍ ଆଲୋଭେରା 2 ଇଞ୍ଚ ନେଇ ତାର ଚୋପା ବାହାର କରି, ତାର ପଲ୍ପ ଆଉ ରସକୁ ବାହାର କଲା ପରେ ସ୍ପୁନ୍ ନହେଲେ ହାତର ୟୁଜ୍ରେ ଆମେ ତାକୁ ପୁରା ଭଲସେ ଫେଣ୍ଟି ଗୋଟେ ମିକ୍ସ ତିଆରି କରିବା। ତାପରେ ଆମର ହାତର ଫିଙ୍ଗର ଟିପ୍ସ ମାଧ୍ୟମରେ ପୁରା ଫେସ୍ରେ ଆମେ ଭଲ ଭାବରେ ଆପ୍ଲାଏ କରିବା। ଆଉ ମନେ ରଖିଥିବେ, ମର୍ଣ୍ଣିଂରୁ ଉଠୁ ଉଠୁ ୟାକୁ ପୁରା ଆପ୍ଲାଏ କରିବେ ମୁହଁ ସାରା। ତାପରେ 15ରୁ 20 ମିନିଟ୍ ରଖିକି ପୁରା ନର୍ମାଲ ୱାଟରରେ ଆକୁ ମୁହଁ ଧୋଇଦେବେ। ସେକେଣ୍ଡରେ ଆମର ଅମୁଲ ମାସ୍କ। ଯଦି କାହା ଚେହେରା ବହୁତ ଅଏଲି ଅଛି ଆଉ ଆକ୍ନି ପୁରା ପିମ୍ପଲ୍ସ ଭର୍ତ୍ତି ହେଇକି ଅଛି, ତାହେଲେ ୟାକୁ ଆମେ ଟ୍ରାଏ କରିବା ଜମା ବି ଭୁଲିବାନି। ଗୋଟେ ଟେବୁଲ ସ୍ପୁନ୍ ଅମୁଲ ନେବା ଆଉ 2 ଏମ୍ଏଲ୍ରୁ 5 ଏମ୍ଏଲ୍ର ୱାଟର ନେଇକି ତାକୁ ଭଲ ଭାବରେ ଫେଣ୍ଟି ଗୋଟେ ମୋଟା ପେଷ୍ଟ ତିଆରି କରିବା, ଯେମିତିକି ଆମେ ପ୍ୟାକ୍ ଲଗେଇ ପାରିବା। ନର୍ମାଲି ଆମେ ଯେମିତି ପ୍ୟାକ୍ ଲଗାଉଛେ ଡାଉନୱାର୍ଡ଼ ଟୁ ଅପୱାର୍ଡ଼, ତ ପ୍ୟାକ୍ଟା ମୁହଁରେ ତଳରୁ ଉପରକୁ ଆମେ ଲଗେଇବା। ୟାକୁ ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଡ୍ରାଏ ହେଲା ପରେ ନିଜ ହାତର ଫିଙ୍ଗର ଟିପ୍ସ ଆଉ ହାତର ଆଙ୍ଗୁଠିରେ ତାକୁ ଭଲସେ ରବ୍ କରି ନର୍ମାଲ ୱାଟରରେ ମୁହଁକୁ ଧୋଇଦେବା ଆଉ ୟାର ରିଜଲ୍ଟ ବହୁତ ବଢ଼ିଆ ଆସେ। ସେକେଣ୍ଡରେ ଆମର ସିମ୍ପଲ୍ ଅମୁଲ ମାସ୍କ ଥିଲା, ବଟ୍ ଥାର୍ଡ଼ରେ ଅମୁଲ ଆଉ କଦଳୀ ମାସ୍କ। ତ ଗୋଟେ ଆମେ ବାନାନା ନେଇଯିବା, 1 ଟେବୁଲ ସ୍ପୁନ୍ ମିଲ୍କ ପାଉଡର ନେଇଯିବା। ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟକୁ ନେଇକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମୋଟା ପେଷ୍ଟରେ କନଭର୍ଟ କରିଦେବା। ସେଇ ମୋଟା ପେଷ୍ଟକୁ ଆମେ ମୁହଁରେ ଆପ୍ଲାଏ କରିବା। ମନେ ରଖିଥିବେ, ଯଦି ଆକ୍ନି, ପିମ୍ପଲ୍ସ ଆଉ ଦାଗକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ବହୁତ ବଢ଼ିଆ ପ୍ୟାକ୍। ୟାକୁ 15ରୁ 20 ମିନିଟ୍ ମିନିମମ୍ ଆକୁ ରଖିବେ। ତାପରେ ଗରମ ପାଣିରେ ମୁହଁକୁ ଭଲ ଭାବରେ ଧୋଇଦେବେ। ଚାଲନ୍ତୁ ଜାଣିନେବା ଆମର ଫୋର୍ଥ ଫେସ୍ ମାସ୍କକୁ, ଅଟା ଆଉ ବାନାନାର face mask, specially for oily face. ଯଦି ଆପଣଙ୍କ ଫେସ୍ ବହୁତ ଅଏଲି, ଆକ୍ନି, ପିମ୍ପଲ୍ସ ପୁରା ଭର୍ତ୍ତି ହେଇକି ଅଛି, ଆପଣ ଫେସ୍ ୱାଶ୍ କରୁଛନ୍ତି, ହେଲେ ବି ବାର ବାର ଆପଣଙ୍କ ଫେସ୍ରେ ଅଏଲି ସିକ୍ରେସନ୍ କମୁନି, ତାହେଲେ ଏଇ ପ୍ୟାକ୍ଟା ଆପଣଙ୍କ ପାଇଁ ବହୁତ ମ୍ୟାଜିକ୍ ଭଳିଆ କାମ କରିବ। ଗୋଟେ ଟେବୁଲ ସ୍ପୁନ୍ ଅଟା ନେବାର ଅଛି, ଗୋଟେ କଦଳୀ ନେବାର ଅଛି, ତାକୁ ମାନେ ଭଲସେ ପେଷ୍ଟ କରିବାର ଅଛି। କଦଳୀରେ ତ ଫାଇବର ପୁରା ଭର୍ତ୍ତି ହେଇକି ଅଛି, ଆପଣ ଜାଣିଥିବେ, ପୋଟାସିୟମ୍ ପୁରା ରିଚ୍ ଏଥିରେ।
ଆଉ ଗହମ ଚୁନାରେ ଆମର ପ୍ରୋଟିନ୍ ବି ଅଛି, ଫାଇବର ବି ଅଛି ଆଉ ମିନେରାଲ୍ସ ଆଉ ଆପଣଙ୍କର କ'ଣ କହିଲେ ଭିଟାମିନ୍ସ ପୁରା ଭର୍ତ୍ତି ହେଇକି ଅଛି। ତ ଆକୁ ଯଦି ଆମେ ଫେସ୍ରେ ଆପ୍ଲାଏ କରି ଅଧଘଣ୍ଟା ଛାଡ଼ିଦେବା, ତାପରେ ଆକୁ ନର୍ମାଲ ୱାଟରରେ ଆମେ ଧୋଇଦେବା। ସପ୍ତାହରେ ଆକୁ ଆମେ ଥରେ ଆପ୍ଲାଏ କରିବା। ଯଦି ଆପଣଙ୍କ ଫେସ୍ ବହୁତ ଅଏଲି ଅଛି, ତାହେଲେ ଆକୁ ସପ୍ତାହରେ ଦୁଇଥର ଆପଣ ଟ୍ରାଏ କରିପାରିବେ। ଫିଫ୍ଥରେ ଆମର ଆକ୍ନି ଫାଇଟିଂ ଫେସ୍ ମାସ୍କ, ଯେଉଁଥିରେ କି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆଳୁ। ଆଳୁ ତ ସମସ୍ତଙ୍କ ଘରେ ଆଭେଲେବଲ୍, ବହୁତ ଇଜିଲି ଏଇଟା ମିଳିଯାଏ। ହେଲେ ଏଇଥିରେ ଗୋଟେ ଟ୍ୱିଷ୍ଟ ଅଛି। ଆମେ ଏଇଥିରେ କ'ଣ ନେବା? ହଳଦୀ ଆଉ କଦଳୀ ମିଶାଇବା, ଯେଉଁଟାକି ପୁରା ଆଣ୍ଟି ଇନଫ୍ଲାମେଟରୀ କ୍ୟାରେକ୍ଟର ଏଥିରେ ଭର୍ତ୍ତି ହେଇକି ଅଛି। ଯଦି ଆପଣଙ୍କ ପିମ୍ପଲ୍ସ ଆଉ ଆକ୍ନି ଅଛି, ତାକୁ ଇଜିଲି ସେ ରିମୁଭ୍ କରିଦେବ। ଏଇଥିରେ ଆମେ ଗୋଟେ ପଟାଟୋ, ଗୋଟେ ବାନାନା ଆଉ ହାଫ୍ ଟର୍ମେରିକ୍ ପାଉଡର ନେବା। ତାକୁ ଭଲସେ ପୁରା ମିକ୍ସ କରିକି ଗୋଟେ ପେଷ୍ଟ ବନେଇଦେବା। ଫେସ୍ ମାସ୍କ ଆପ୍ଲାଏ କଲା ପରେ 15ରୁ 20 ମିନିଟ୍ ତାକୁ ଆମେ ଛାଡ଼ିଦେବା। ତାପରେ ଆମେ ଆଇସ୍ କ୍ୟୁବ୍ ପକେଇକି ପାଣିରେ ତାକୁ ମିନିମମ୍ 5 ମିନିଟ୍ ଧରିକି ମୁହଁ ଧୋଇବା, ନହେଲେ ଆକୁ ଆମେ ପାଣିରେ ବୁଡ଼େଇକି ରଖିବା ମୁହଁଟାକୁ। ଏଇଟା ଆମେ ଗୋଟେ ୱିକ୍ରେ ଦୁଇଥର କରିବା। ଏହା କରିବା ଦ୍ୱାରା ଆମ ବ୍ଲଡ୍ ସର୍କୁଲେସନ୍ ବଢ଼ିବ ଆଉ ଆମର ଯାହା ବି ବ୍ଲାକ୍ ହେଡ୍ସ ଆଉ ପିମ୍ପଲ୍ସ ଥିବ, ଜଲ୍ଦି ରିମୁଭ୍ ହେଇଯିବ। ୟାକୁ ଆମେ ଆଣ୍ଟି ଏଜିଂ ମାସ୍କ ବି କହୁଛେ। ସିକ୍ସଥରେ ଆମର ଆଲୋଭେରା ଆଉ ର ମିଲ୍କ ପ୍ୟାକ୍। ଏଇଥିରେ ଆମେ କ'ଣ କରିବା? ଗୋଟେ ଟେବୁଲ ସ୍ପୁନ୍ ଆମକୁ ଆଲୋଭେରା ଜେଲ୍ ନେବାକୁ ପଡ଼ିବ ଆଉ ସେଇଥିରେ ଆମକୁ ର ମିଲ୍କ 1 ଟେବୁଲ ସ୍ପୁନ୍, ମାନେ କଞ୍ଚା କ୍ଷୀର ଗୋଟେ ଚାମଚ ନେଇଯିବା। ତାକୁ ଭଲସେ ମିକ୍ସ କରିଦେବା, ଗୋଟେ ପେକ୍ ଆଉ ମାସ୍କ ଭଳିଆ ପ୍ରିପେୟାର କରିଦେବା। ଅଲ୍ ଓଭର ଫେସ୍ରେ ଆମେ ଆପ୍ଲାଏ କରିବା। 15ରୁ 20 ମିନିଟ୍ ତାକୁ ଛାଡ଼ିଦେବା। ଛାଡ଼ିଲା ପରେ ନର୍ମାଲ ୱାଟରରେ ଆମେ ମୁହଁ ଧୋଇଦେବା। ଧୋଇଲା ପରେ ଦେଖିବେ, ଏହାର ରିଜଲ୍ଟ ବହୁତ ବଢ଼ିଆ ଆସିବ। ଆପଣ ଯଦି ପିମ୍ପଲ୍ସ ବି ଅଛି କି ଆକ୍ନି ଅଛି କି ବ୍ଲାକ୍ ହେଡ୍ସ ଅଛି କି ଯାହା ବି ତାର ପୋର୍ କି କଣା ଭଳିଆ ଅଛି, ସେଇଟା ବି ଠିକ୍ ହେଇଯିବ ଏଇ ମାସ୍କ ଦ୍ୱାରା। ସେଭେନ୍ଥରେ ଆମର turmeric and almond oil pack ଆଉ ମାସ୍କ। ଏଇଟା ଆମର ମେନଲି ବ୍ଲଡ୍ ସର୍କୁଲେସନ୍ ବଢ଼େଇବାରେ ହେଲ୍ପ କରେ। ଯଦି ଆମେ ମୁହଁକୁ ମସାଜ କରିବା, ତାହେଲେ ଅବଭିୟସଲି ବ୍ଲଡ୍ ସର୍କୁଲେସନ୍ ବଢ଼େଇବ, ସ୍କିନ୍ ହ୍ୱାଇଟନିଂ କରିବ ଆପଣଙ୍କର। ଯଦି ଆପଣଙ୍କର କିଛି ବ୍ଲାକ୍ କଲରେସନ୍ ବି ଫର୍ମ ହେଉଛି ଫେସ୍ରେ କି ଆଖି ତଳରେ ବି ଯଦି କଲରେସନ୍ ଫର୍ମ ହେଉଛି, ତାହେଲେ ଏଇ ମସାଜ ଦ୍ୱାରା ଆପଣଙ୍କର ଠିକ୍ ହେଇଯିବ। ଏଇଥିରେ ଆମେ half table spoon turmeric powder, half table spoon almond oil ନେଇଯିବା। ତାକୁ ଭଲସେ ମିଶାଇଦେବା। ମିଶାଇଲା ପରେ ଫେସ୍ରେ ଆମେ ଆପ୍ଲାଏ କରିଦେବା। ତାପରେ ମିନିମମ୍ ଆକୁ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ଛାଡ଼ିଲା ପରେ ଫେସ୍ ୱାଶ୍ରେ ଆମେ ଫେସ୍କୁ ୱାଶ୍ କରିଦେବା ଭଲ ଭାବରେ। ଆଠରେ ଆମର ବେସନ, turmeric and honey lemon face mask। ଏଇଥିରେ ଆମେ କ'ଣ କରିବା? ଗୋଟେ ଟେବୁଲ ସ୍ପୁନ୍ ବେସନ ନେଇଯିବା, ହାଫ୍ ଟେବୁଲ ସ୍ପୁନ୍ ହଳଦୀ ପାଉଡର, ହାଫ୍ ଟେବୁଲ ସ୍ପୁନ୍ ଆମେ ମହୁ, half table spoon lemon juice ନେଇଯିବା। ତାକୁ ଭଲସେ ମିଶାଇଦେବା। ମିଶିଲା ପରେ ଅଲ୍ ଓଭର ଫେସ୍ ଆମେ ଆପ୍ଲାଏ କରିବା with using of your finger tips। ତାକୁ ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ନର୍ମାଲ ୱାଟରରେ ମୁହଁକୁ ଭଲସେ ଧୋଇଦେବା। କିନ୍ତୁ ମନେ ରଖିଥିବେ, ଏଇଥିରେ ଆପଣ ଫେସ୍ ୱାଶ୍ ୟୁଜ୍ କରିବେନି। କିନ୍ତୁ ଗୋଟେ ଘଣ୍ଟା ଛାଡ଼ିଲା ପରେ ଆପଣ ଫେସ୍ ୱାଶ୍ ୟୁଜ୍ କରିପାରିବେ। ଲାଷ୍ଟ ପ୍ୟାକ୍ ଆମର ହେଉଛି ବହୁତ important pack, neem oil mask pack। ଯଦି ଫେସ୍ରେ କିଛି ଇନଫ୍ଲାମେସନ୍ କି ଇନଫେକ୍ସନ୍ ଅଛି, ପିମ୍ପଲ୍ସ କି ଆକ୍ନି ଅଛି, ପୁରା ଫେସ୍ ସାରା ମାଡ଼ି ଯାଇଛି, କମୁ ହିଁ ନାହିଁ, କିଛି ବି କାରଣ ଯୋଗୁଁ ହଉ, ଡ୍ୟୁ ଟୁ ହର୍ମୋନାଲ ଇମ୍ବାଲାନ୍ସ ହଉ, ପିକସ୍ କି ପିକଟ୍ ଯୋଗୁଁ ହଉ କି ଡ୍ୟୁ ଟୁ ଡାଇଟ୍ ବି, ସାଙ୍ଗମାନେ, ଏଇ ନିମ ତେଲକୁ ନେଇକି ଯୋଉଠି ଇନଫେକ୍ସନ୍ ଥିବ, ଆପଣ ଯୋଉଠି ପିମ୍ପଲ୍ସ ମାଡ଼ି ଯାଇଛି, ସେଇ ଏରିଆରେ ହିଁ ଲଗେଇବେ। ଆକୁ ମିନିମମ୍ 15ରୁ 20 ମିନିଟ୍ ଛାଡ଼ି ଦେଇକି ତାପରେ ଫେସ୍ ୱାଶ୍ରେ ମୁହଁ ଧୋଇଦେବେ। ଧୋଇଲା ପରେ ଆକୁ କ'ଣ କରିବେ? ଟିକେ ଟ୍ୟାପିଂ କରିବେ। ଟ୍ୟାପିଂ ମାନେ ଫିଙ୍ଗର ଟିପ୍ସକୁ ନେଇକି ମୁହଁ ସାରା ବୁଲେଇବେ। କିନ୍ତୁ ମନେ ରଖିଥିବେ, ଯୋଉଠି ଇନଫେକ୍ଟିଭ ଏରିଆ ଅଛି ସେଇଠି କରିବେନି, ବାକି ତା ସାଇଡ଼୍ରେ ଟିକେ ଟ୍ୟାପିଂ କରିବେ ଆଉ ମସାଜ କରିବେ। ଯେମିତି ଏଇ ଚିତ୍ରରେ ମୁଁ ଦେଇଛି, ସେମିତି ଟାଇପ୍ର ଆପଣ ମସାଜ କରିବେ। ମସାଜ କଲେ ଆପଣ ବ୍ଲଡ୍ ସର୍କୁଲେସନ୍ ବଢ଼ିବ। ବ୍ଲଡ୍ ସର୍କୁଲେସନ୍ ବଢ଼ିଲେ ଆପଣ ପିମ୍ପଲ୍ସ ଧୀରେ ଧୀରେ କମିବାରେ ଲାଗିବ। ଆଉ ଦେଖିବେ, 15ରୁ 20 ଦିନ ଭିତରେ ଆପଣଙ୍କର ପୁରା ଫେସ୍ଟା ସଫା ହେଇଯିବ। ଯେମିତି ଆପଣ ଆଗରୁ ଗ୍ଲୋ କରୁଥିଲେ, ସେମିତି ହିଁ ଆପଣ ଗ୍ଲୋ କରିବେ। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଆପଣ ପୁରା ଲାଇଫ୍ ଚେଞ୍ଜ କରିଦେବ। ସବୁବେଳେ ଟ୍ରାଏ କରିବା ଆମେ ଖୁସିରେ ରହିବା ଆଉ ନିଜର ସେଲ୍ଫ କନଫିଡେନ୍ସକୁ ବଢ଼େଇବା। ଯଦି ଆମେ ଗ୍ଲୋ କଲେ ତ ଅବଭିୟସଲି ଆମ ସେଲ୍ଫ କନଫିଡେନ୍ସ ବଢ଼ିବ ହିଁ ବଢ଼ିବ। ତା ସାଙ୍ଗେ ଆମେ ଆକ୍ନି ଆଉ ପିମ୍ପଲ୍ସରୁ ଦୂରରେ ରହିବା। ମୋର 9 ମ୍ୟାଜିକ୍ ଟ୍ରିକ୍ ଆଉ ମ୍ୟାଜିକ୍ ମାସ୍କକୁ ଆପ୍ଲାଏ କରନ୍ତୁ ଘରେ ଆଉ ଖୁସିରେ ରୁହନ୍ତୁ।
ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଆକୁ ଘରେ ଟ୍ରାଏ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବା ବି ଜମା ବି ଭୁଲିବେନି। ଆଉ ସବୁ ରେମେଡ଼ିଜ୍କୁ ଥରେ ଥରେ ଟ୍ରାଏ କରନ୍ତୁ ଆଉ ତା'ର ରିଜଲ୍ଟ କ'ଣ ଆସିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଏତିକି କହିକି ରହିଲି ମୁଁ। ନମସ୍କାର, ଧନ୍ୟବାଦ।